ତା ପରିବାର କାହାକୁ ବି ଦେଖେ ମୁଁ ପେଟ୍ରୋଲ ପକାଇ ନିଆଁ ଲଗେଇ।
ଯଦି ସେ ମୋ ସାମ୍ନାକୁ ଏବେ ଆସିବ, ତେବେ ପେଟ୍ରୋଲ ଢାଳି ତାକୁ ମାରିଦେବି। ତା ପରିବାରର ଯଦି କେହି ବି ମୋ ସାମ୍ନାକୁ ଆସିବେ, ତାକୁ ପେଟ୍ରୋଲ ଢାଳି ମାରିଦେବି। ଦର୍ଶକ ବନ୍ଧୁ, ଗୋଟେ ମା ଏମିତି କହୁଛି ଯେତେବେଳେ ତାର ଝିଅକୁ କିଏ ମାରିଦେଇଛି। ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା, ମଣିଷ ମରା ଗନ୍ଧ ଯେଉଁଠୁ ଆସୁଥିଲା, ସେଇ ଦୋକାନ ଭିତରୁ ହିଁ ମୃତଦେହ ଉଦ୍ଧାର କରାଗଲା। ସେଇ ପଟ୍ଟାମୁଣ୍ଡାଇ ଭେଣ୍ଡିଂ ଜୋନ୍ରୁ ଯେଉଁ ପଚା ଗନ୍ଧ ବାହାରୁଥିଲା, ମଣିଷ ମରିବାର ଗନ୍ଧ ବାହାରୁଥିଲା, ସତରେ ମୃତଦେହ ବାହାରିଲା। ଆଉ ମୃତଦେହକୁ ବି ଚିହ୍ନଟ କରାଗଲା। ମୃତଦେହ ହେଉଛି ବନିତାଙ୍କର। ହଁ ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ LIC office ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାରେ ଥିବା ମ୍ୟୁନିସିପାଲିଟିର 31 ନମ୍ବର କ୍ୟାବିନ୍ରୁ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। କ୍ୟାବିନ୍କୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ, ସମସ୍ତେ ଜାଣନ୍ତି ଚକୁଳି, କାରଣ ସେ ଚକୁଳି ପିଠା ବା ଦୋସା ବେପାର କରେ। ସେହି ଚକୁଳି ଭଡ଼ା ସୂତ୍ରରେ ନେଇ ପିଠା ବ୍ୟବସାୟ କରୁଥିଲା। ହେଲେ ସେଠାରେ ଏକ ମହିଳାକୁ ରଖି ବ୍ୟବସାୟ କରୁଥିଲା। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେବ ସନ୍ତୋଷ ସହ ମହିଳା ନିଖୋଜ ଥିବା ନେଇ ଗତ 28 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ ଆଜି ଦୋକାନ ଘର ଭିତରୁ ମୃତଦେହ ମିଳୁଛି। ଯାହା ମୃତଦେହ ମିଳୁଛି, ତା ମା କହୁଛି, ପରିବାରରେ ଯଦି ତାଙ୍କର କେହି ବି ଦେଖା ହୁଅନ୍ତି, ମୁଁ ତ ତାଙ୍କୁ ଦେଖିନି, ଜାଣିନି, ଯଦି ଦେଖିବି ମିଡ଼ିଆ ସାମ୍ନାରେ କହୁଛି ପେଟ୍ରୋଲ ଢାଳି ମାରିଦେବି, ପୋଡ଼ି ମାରିଦେବି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କ'ଣ କହୁଛି ଝିଅକୁ ହରାଇଥିବା ଗୋଟେ ମା।
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେ ଏଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ୍ କଲା ଯେ ଝିଅ ମିସିଂ ଅଛି। ସେଇଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ତ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କ'ଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡ଼ୁଛୁ। କେବିନ କି କେମିତି ଆସିଲା, କ'ଣ କଲା, ସେ ତ ପରିବା ପାଇଁ ଆସିଥିଲା, ପରିବା ପାଇଁ ହିଁ ଆସିଥିଲା। କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି। ଆଉ ଦେଖନ୍ତୁ ସାର୍, ଆମେ ଏବେ ସେ ଜାଣୁ ଘର ଭଡ଼ା ନେଇଥିବା ଲୋକ, ଘର ଭଡ଼ାଙ୍କ ପାଖରେ ଅନେକ ଲୋକ ରହିପାରନ୍ତି। କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ପାଖକୁ ଯାଇକି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡ଼ିଆ ଆଗରେ, ତା ପରିବାର କାହାକୁ ବି ଦେଖେ ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।